ସାଣ୍ଟା କୁଆଡ଼େ ଗଲେ? ପିଲାମାନେ ଏଠି ରହିଗଲେ। ସବୁ ଦେଖି କୋଉଠି ଅଛନ୍ତି, ମୁଁ ତାଙ୍କୁ ଡାକିଦେବି ନହେଲେ।
ଗୁରୁଦେବ, ଚାଲନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି କେକ୍ କାଟିବା। ପିଲାମାନେ ବି ସେତେବେଳୁ ଅପେକ୍ଷା କରିଛନ୍ତି।
ହେଲେ ବଂଶୁ, ପ୍ରିୟା କ'ଣ ଏପର୍ଯ୍ୟନ୍ତ ଆସିଲେନି?
ମୁଁ ଗୁରୁଦେବକୁ ଏଠୁ କୁଆଡ଼େ ବି ଯିବାକୁ ଦେଇପାରିବିନି, ନହେଲେ ମାମା ତାଙ୍କ କାମଟା ଠିକ୍ସେ ଜମା ବି କରିପାରିବେନି।
ବୁଝିଲ ପିଲେ, ଆଜିର ଦିନ ହେଉଛି ପ୍ରେମ ଓ କ୍ଷମାର ଦିନ। ତୁମେମାନେ ଜାଣିଛ, ଯୀଶୁଖ୍ରୀଷ୍ଟ କେବେ ନିଜ ପାଇଁ ବଞ୍ଚି ନାହାନ୍ତି। ସିଏ ସବୁବେଳେ ଗରିବ, ଅସହାୟ ଓ ରୋଗୀମାନଙ୍କର ସେବା କରୁଥିଲେ। ସେମିତିରେ ଦେଖିବାକୁ ଗଲେ ସତ କଥାଟା ହେଉଛି, ଯୀଶୁଖ୍ରୀଷ୍ଟଙ୍କୁ ମାରି ଦିଆଯାଇଥିଲା, କାହିଁକି ନା କିଛି ଖଳ ପ୍ରକୃତିର ଲୋକ ତାଙ୍କ ସତ୍ୟତାକୁ ସହ୍ୟ କରୁନଥିଲେ। ଏମିତିକି ତାଙ୍କୁ ମାରିବା ପୂର୍ବରୁ ବହୁତ ଯନ୍ତ୍ରଣା ମଧ୍ୟ ଦିଆଯାଉଥିଲା। ସେ ଯନ୍ତ୍ରଣାରେ ଥାଇ ମଧ୍ୟ ଶେଷ ପର୍ଯ୍ୟନ୍ତ ଈଶ୍ୱରଙ୍କୁ କହୁଥିଲେ, ହେ ଈଶ୍ୱର, ଏମାନଙ୍କୁ କ୍ଷମା କରିଦିଅ, ଏମାନେ ଜାଣିନାହାନ୍ତି ଏମାନେ କ'ଣ କରୁଛନ୍ତି। ସେ ନିଜର ବଳିଦାନ ଦେଇ ଏ ଦୁନିଆକୁ ପ୍ରେମର ଭାଷା ଶିଖେଇ ଦେଇ ଚାଲିଗଲେ। ପ୍ରିୟା, ବଂଶୁ ଏପର୍ଯ୍ୟନ୍ତ କାହିଁକି ଆସିନାହାନ୍ତି? ସେମାନେ କ'ଣ ଆଜି ଆଦୌ ଆସିବେନି କି? ଆଚ୍ଛା, ପିଲାମାନେ ସବୁ ବୁଝିଲ? ହଁ।
ଦେଖ ପିଲାମାନେ, ମୁଁ ତମମାନଙ୍କ ପାଇଁ କ'ଣ ସବୁ ଆଣିଛି।
ଆରାମରେ ନିଅ, ବାଗେଇକି ନିଅ। ହଁ, ଏ ପକାଅନି ପିଲେ। ବଂଶୁ, ତୁମେ ଏକୁଟିଆ ଆସିଛ? ପ୍ରିୟା ଆଉ ସମ୍ଭବ ସେମାନେ ଆସିଲେନି କି?
ଗୁରୁଦେବ, ସମ୍ଭବ କାର୍ ପାର୍କ କରିକି ଆସିଛନ୍ତି, ଆଉ ମାମା ସିଏ ଅଳ୍ପ ସମୟ ଭିତରେ ଆସିକି ପହଞ୍ଚିଯିବେ।
ହଁ, ବହୁତ ଭଲ କଥା। ହଉ, ଆସ, ତୁମେ ଆସି ଗୋଟେ ଜାଗାରେ ବସ, ଆମେ ସମସ୍ତେ ମିଶି ଏ ଉତ୍ସବକୁ ପାଳନ କରିବା।
ମାମା ଏପର୍ଯ୍ୟନ୍ତ କାହିଁକି ଆସିଲେନି? ତାଙ୍କୁ ଆହୁରି କେତେ ସମୟ ଲାଗିବ ଯେ?
ଆରେ ସମ୍ଭବ, ଆସ ଆସ। ଏଇ କିଛି କ୍ଷଣି ପୂର୍ବରୁ ତମ ବିଷୟରେ ମୁଁ ବଂଶୁକୁ ପଚାରୁଥିଲି।
ବଂଶୁ, ମାମା କୁଆଡ଼େ ଗଲେ? ଆସିନାହାନ୍ତି କେବେ ଯାଏଁ?
ମାମା ବାଟରେ ଆସୁଥିବେ, ସେ କିଛି ସମୟ ଭିତରେ ଆସିକି ପହଞ୍ଚିଯିବେ।
ଆରେ ସାଣ୍ଟା ଆସିଗଲେଣି। ଏ ସାଣ୍ଟା ବେଶରେ କିଏ ଆସିଛନ୍ତି? ହେଲେ ମୁଁ ତ କାହାକୁ ଏମିତି ଆସିବାକୁ କହିନି।
ମେରି ଖ୍ରୀଷ୍ଟମାସ। ଯେମିତି ହେଲେ ମୋତେ ଗୁରୁଦେବଙ୍କ ରୁମ୍ ଭିତରକୁ ଯିବାକୁ ହିଁ ପଡ଼ିବ। ସେଇଠୁ ହିଁ ମୋତେ DNA sample ସଂଗ୍ରହ କରିବାର ଅଛି।
ସାଣ୍ଟା କୁଆଡ଼େ ଗଲେ? ପିଲାମାନେ ଏଠି ରହିଗଲେ। ସବୁ ଦେଖି କୋଉଠି ଅଛନ୍ତି, ମୁଁ ତାଙ୍କୁ ଡାକିଦେବି ନହେଲେ।
ଗୁରୁଦେବ, ଚାଲନ୍ତୁ ଆମେ ସମସ୍ତେ ସାଙ୍ଗ ହେଇକି କେକ୍ କାଟିବା। ପିଲାମାନେ ବି ସେତେବେଳୁ ଅପେକ୍ଷା କରିଛନ୍ତି।
ହେଲେ ବଂଶୁ, ପ୍ରିୟା କ'ଣ ଏପର୍ଯ୍ୟନ୍ତ ଆସିଲେନି?
ମୁଁ ଗୁରୁଦେବକୁ ଏଠୁ କୁଆଡ଼େ ବି ଯିବାକୁ ଦେଇପାରିବିନି, ନହେଲେ ମାମା ତାଙ୍କ କାମଟା ଠିକ୍ସେ ଜମା ବି କରିପାରିବେନି। ଆସିଯିବେ ଗୁରୁଦେବ, ସେ ବାଟରେ କୋଉଠି ହେଇଥିବେ, ଆସିକି ପହଞ୍ଚିଯିବେ କିଛି ସମୟ ଭିତରେ। ଚାଲନ୍ତୁ ଆମେ ଆଉ ଡେରି କରିବାନି, କେକ୍ କାଟିବା। ଆସ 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 ପିଲାମାନେ ଆସ, କେକ୍ କାଟିବା ସମସ୍ତେ ଆସ।
ସମସ୍ତେ କେକ୍ କାଟିବା।
ମାମା, ତମେ ଜଲ୍ଦି ଟିକେ ତମ କାମ ସାର।
ମୋତେ କ୍ଷମା କରିବେ ଗୁରୁଦେବ, କିନ୍ତୁ ଆପଣଙ୍କ ପରିଚୟ ଜାଣିବା ମୋ ପାଇଁ ବହୁତ ଜରୁରୀ। ଡକ୍ଟର କହିଥିଲେ DNA match କରିବା ପାଇଁ ଅତି କମ୍ରେ ଗୋଟେ ଟୁଥବ୍ରଶ୍, ନଖ କିମ୍ବା କେଶ ଦରକାର। ମୋତେ ଏବେ ଦେଖିବାକୁ ପଡ଼ିବ ଯେ ସେସବୁ ଜିନିଷ କେଉଁଠି ମିଳିବ। ଏଠି ଗୁରୁଦେବଙ୍କ କେଶ ବା ନଖ ଖୋଜି ପାଇବା ଜମା ବି ସହଜ ନୁହେଁ। ସେଥିରେ ତ ବହୁତ ସମୟ ଲାଗିବ, କିନ୍ତୁ ଟୁଥବ୍ରଶଟା ଅତି ସହଜରେ ମିଳିଯାଇପାରେ। ମୁଁ ଦେଖେ ସେଟା କେଉଁଠି ଅଛି। ଗୁରୁଦେବ, ଆଶ୍ରମରେ ଏମିତି ବଡ଼ଦିନ ସେଲିବ୍ରେଟ୍ କରିବା ସତରେ ଗୋଟେ ଅଭୁଲା ଅନୁଭୂତି। ଏତେ ସବୁ ଆରେଞ୍ଜମେଣ୍ଟସ୍ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆରେ ମାରେ, ଏଥିରେ ଧନ୍ୟବାଦ କ'ଣ ଅଛି? ଏ ଗାଁର ଛୋଟ ଛୋଟ ପିଲାଙ୍କ ମୁହଁରେ ହସ ଦେଖିବା ପାଇଁ ମୁଁ ଏଇ ଛୋଟ ପ୍ରୟାସଟେ କରିଛି।
ହଁ ବଂଶୁ, ତମେ ଗୋଟେ କାମ କର, ତମେ କେକ୍ ନେଇକି ଛୁଆମାନଙ୍କୁ ଦେଇଦିଅ।
ଓ ନୋ, ମାମା ତ ଭିତରକୁ ଯାଇଛନ୍ତି। ଯଦି ମୁଁ ଏଠୁ ଚାଲିଯାଏ ଆଉ ଗୁରୁଦେବ ଭିତରକୁ ପଳାନ୍ତି, ତାହେଲେ ସବୁ ଗୋଳମାଳ ହେଇଯିବ।
ବଂଶୁ, କ'ଣ ହେଲା? କେକ୍ଟା ନେଇକି ଦେଇଦିଅ ଛୁଆମାନଙ୍କୁ।
ହଁ, ବାଣ୍ଟି ଦେଉଛି।
ସବୁ ଆୟୋଜନ ତ ଠିକ୍ ଅଛି, ହେଲେ ପ୍ରିୟା ଏପର୍ଯ୍ୟନ୍ତ କାହିଁକି ଆସିଲେନି?
ଆପଣ ଏବେ ଗୀତା ଛୁଇଁ କୁହନ୍ତୁ ଯେ ଏପର୍ଯ୍ୟନ୍ତ ଆପଣ ଯାହା ସବୁ କହିଲେ ସେ ସବୁ କିଛି ସତ। ଆପଣ କହିଥିଲେ ନା ସମୟ ଆସିଲେ ସବୁ ସତ ଜଣାପଡ଼ିଯିବ ବୋଲି। ଆଜି ସେ ସମୟ ଆସିଯାଇଛି। କୁହନ୍ତୁ ମତେ, ଆପଣ କିଏ?
ମୁଁ ଯାହା କହିବାର ଥିଲା ମୁଁ କହିସାରିଛି ପ୍ରିୟା। ତୁମେ କାହିଁକି ଏମିତି ଜିଦ୍ କରୁଛ? ତୁମେ ଏବେ ଆସିପାର। ମୋର ଏବେ ଧ୍ୟାନ କରିବାର ସମୟ। ମୋତେ କିଛି ବି ପଚାରନି, ତୁମେ ଏବେ ଯାଅ। ବଂଶୁ ବାହାରେ ଅପେକ୍ଷା କରିଛି, ତେଣୁ ତୁମେ ଯାଅ। ସେଦିନ ଆମ ଭିତରେ ପରିଚୟକୁ ନେଇ ଯେଉଁ ଆଲୋଚନା ହେଇଥିଲା, ସେଇଥିପାଇଁ ପ୍ରିୟା ଆସିବାକୁ ସଙ୍କୋଚ କରୁନାହାନ୍ତି ତ? ନାଇଁ, ମୁଁ ତାଙ୍କୁ ଥରେ କଲ୍ କରିକି ଦେଖେ।